ଯୋଉ ପୁରେଇ ଦିଅ ତାକୁ ଗୋଟେ ମୁଣିରେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇ ଓଡ଼ିଆ ବ୍ଲଗ୍ ଏଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ବର୍ତ୍ତମାନ ଯାଉଛି ଆମ ଗଣ୍ଡାକୁ ମାଛ ଧରିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାଳିଆ ଗୋଟେ ଆପଣ ଦେଖନ୍ତୁ, କେତେ ବଡ଼ ବାଳିଆ ଲାଗିଛି ଆମର ଏପଟେ। ଏଥିରେ ରହିଲା ଏଇଟା, ଏଥିରେ ପାଣି ପୁରେଇ ଦେମି, କିଛି ସମୟ ବଞ୍ଚିକି ରହିବ, ଭଲ ରହିବ। ଜାଗା ହେଉନି ତାକୁ କୁଣ୍ଡରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଗଣ୍ଡାରୁ ଆଜି ଗୋଟେ ଫେର ବଡ଼ ବାଳିଆଟେ ଧରିକି ଆଣିନି ଘରକୁ। ବର୍ତ୍ତମାନ ସୁତିରେ ପଡ଼ିଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ମାଣ୍ଡିଆଟା ଭିତରେ ଅଛି। ତା ସାଇଜ୍ କେତେ ବଡ଼ ମାଛଟେ ଧରିଛି। ଭାକୁର? ଏଟା ବାଳିଆ ମାଛଟା, ଭାକୁର କ'ଣ କହିବି? ଏଟା ଖୋଲନି କେଡ଼େଟେ, ତା ମୁଣ୍ଡରୁ ଧରିକି କଣ୍ଟା ଏତେ ଗାଲିସିରୁ ଧରନା, ସେଟା ଦାନ୍ତ ପଶିଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବାଳିଆଟା କେତେ ବଡ଼ ବାଳିଆ ମାଛଟା। ତଳକୁ ନେବାନି ତ କେତେ ହାଇଟ୍ ହେଉଛି ତଳ। ହଁ, ତଳକୁ ଆହୁରି ଆଉ ଟିକେ ତଳକୁ ନେବା। ହୁଁ, ଏଟା କାଟି ପାରିବ ନା? ହୁଁ, ଆଉ କ'ଣ କରିବେ? ହୁଁ, କାଟି ପାରିବ ନା? ଆଉ
ଛକରେ କାଟିବା।
ଛକରେ କାଟିବା। କାରଣ ଏଇଟା ମୁଣିରେ ପୁରେଇ ଦିଅ, ଗୋଟେ ବଡ଼ ବ୍ୟାଗଟେ। ହୁଁ, କ'ଣ କରିବା? ନେଇଯିବା ଛକରେ କାଟି ଆଣିବା।
ହଁ, ଛକରେ କାଟିବା।
ହୁଁ।
କେତେ ବଡ଼ଟେ ଦେଖନ୍ତୁ।
ଆସ୍ତେ, କଣ୍ଟା ଥିବ। ନାଲିଆ ନାଲିଆ ଦାନ୍ତ। ଦେଖନ୍ତୁ, ଦେଖିବା ସେମିତି ପାରିବ ନା?
ପଶିଗଲା।
ହଁ, ସେଠି ଫେର ସେଠୁ ଧରିଲୁ କଣ୍ଟା, କଣ୍ଟା ସେଠୁ।
ପଶିକି ରହିଛି କଣ୍ଟା।
ସେଟା କାମୁଡ଼ି ଛିଡ଼େଇ ଦେବ, ଛାଡ଼।
ରୁହ ମ।
ଏଇ ଯୋଉ ଦାନ୍ତ ଦେଖୁଛ ନା?
ମା, ପଶିଗଲା।
ହଁ, ଦାନ୍ତ ପଶିଗଲେ ଆଉ ରଖିବନି, ଅବସ୍ଥା ଚିରି ନେବ। ଜିଇଛି।
ଏଟା କେତେ କେଜି ଖଣ୍ଡେ ହବ?
ଏଟା 6-7 କେଜି, 8 କେଜି କନ୍ତର ହବ।
ତା ମୁଣ୍ଡ ଆଡୁ ଗୋଟେ କେଜି।
ମୁଣ୍ଡଟା, ହଁ, 1 କେଜି ପରେ ହବ ମୁଣ୍ଡଟା। ତାକୁ ପୁରେଇ ଦିଅ ଗୋଟେ କୋଉଥିରେ, ନହେଲେ ନେଇଯିବା ଛକରେ କାଟି ଆଣିବା। ଯୋଉ ପୁରେଇ ଦିଅ ତାକୁ ଗୋଟେ ମୁଣିରେ।
ବାବା, ମୁଁ ଯିବି ନା?
ପୁରେଇ ଦିଅ ସେଥିରେ ମୁଣିରେ। ହଁ, ସେ ମୁଣିଟାରେ ପୁରେଇ ଦିଅ। ଘରେ କାଟି ଦିଅନ୍ତ, ପନିକିରେ ହବନି ନା?
ନା।
ହେଇଗଲା। ସେମିତି ଥାଉ, ମୁଁ ନେଇଯିବି ତାକୁ, କାଟି ଆଣିବି ଛକରେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ମାଛ ଯାଇଥିଲି ତେଲିବାଲି ଛକରୁ କାଟିକି ଆଣିକି ଆସିଲି। ମିତା ବର୍ତ୍ତମାନ ତାକୁ ଛାଣିବେ। ଆପଣମାନେ ଦେଖିପାରୁଥିବେ, ଡେକ୍ଚିରେ ମାଛ ଅଛି, ସେ ବଡ଼ ବାଳିଆଟା କଟା ହେଇକି ଆସିଲା ଯା। ଆପଣମାନେ ଦେଖୁଥିବେ, ଏଥିରେ କଟା ହେଇକି ମାଛ, ହଳଦୀ ଲୁଣ ଗୋଳା ସରିଲାଣି। ଏଇଟା ବାଗେଇକି ମିକ୍ସ କରୁନ।
ହଁ, ମିକ୍ସ କରିବି।
ହଁ ନା।
ଭାଉଜ, ଭାଇ ତେଲିଆଳୁ ମାଛ କାଟିକି ଆଣିଲେଣି?
ହଁ, ମାଛ କାଟିକି ଆଣିଲେଣି। ମୁଁ ଏବେ ଛାଣିବା ପାଇଁ ଛାଣିବି ମାଛ।
ଭଲ ସେ କଣ ଗୋଟେ ଗୁଗି ଗଲା ଏମିତି।
ଭାଉଜ ଏବେ ମାଛ ଭାଜୁଛନ୍ତି।
ସବୁ ଲୋକ ଦେଇତା ମୁଁ କରିବି।
ଭାଉଜ, ମାଛ ଭଜା ସରିଲାଣି?
ନା, ସରିନି।
ଆଉ କେତେ ଅଛି?
ଏତେକ ଛଣା ସରିଲାଣି।
ଏତିକ ଛଣା ସରିଗଲାଣି?
ଏତେକ ଅଛି।
ଓହୋ। ଆଜି ବୋଧେ ରାତି ପାଇଯିବ। ଆଜି ଭାଉଜଙ୍କର ମାଛ ଭଜା ରାତି ପାଇଯିବ। ଏତିକ ଭାଉଜ ଭାଜି ସାରିଲେଣି, ଆହୁରି ଡେକ୍ଚିରେ ଏତିକ ଅଛି। ଭାଉଜଙ୍କର ମାଛ ଭଜା ଆହୁରି ବାକି ଅଛି। କଡ଼େଇରେ ଆହୁରି ମାଛ ପଡ଼ୁଛି।
ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।